ତ ଜୟ ଶ୍ରୀ ଜଗନ୍ନାଥ ପିଲାମାନେ, କେମିତି ଅଛ? ସମସ୍ତେ ଭଲରେ ଥିବ ମୁଁ ଆଶା କରୁଛି। Welcome to Maths I Arts ମୋ କ୍ଲାସ୍ ରୁମ୍। ତୁମମାନଙ୍କର ଆଉ ଏକ ନୂତନ ଅଧ୍ୟାୟ ଆମେ ଆରମ୍ଭ କରିବା। ନୂତନ ଅଧ୍ୟାୟର ନାମ ହେଲା ଭାରତରେ ସ୍ଥାନୀୟ ଶାସନ, ଯାହାକୁ ଆମେ ପ୍ରାୟତଃ କହୁଛେ ଭାରତରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା। Okay, local government in India. Okay, ଆମେ ଜାଣିବା। ଅଲରେଡି ଆମେ ତିନିଟା ଚାପ୍ଟର ଏଣ୍ଡ କଲେ। ଫାଷ୍ଟ ଦେଖିଲେ ଡେମୋକ୍ରେସି ସାରିଲେ, ତାପରେ ଦେଖିଲେ ପାର୍ଟି ସିଷ୍ଟମ ଇନ୍ ଇଣ୍ଡିଆ ଦେଖିଲେ, ଲାଷ୍ଟ ଦେଖିଥିଲେ ଫେଡରାଲିଜମ ଇନ୍ ଇଣ୍ଡିଆ। ତ ଆମର ତିନିଟା ଚାପ୍ଟର ଶେଷ ହେଇଯାଇଛି। ଏଇଟା ଆମର ନେକ୍ସଟ ଚାପ୍ଟର। ଏ ନେକ୍ସଟ ଚାପ୍ଟର ମଧ୍ୟ ପିଲାମାନେ ଆମର କ'ଣ ନା ବୋର୍ଡ ଏକ୍ଜାମରେ ଆସିବ ଏଇ ଚାପ୍ଟରଟା। ତ ମୁଁ କହିଦେଉଛି ଆଉ ଥରେ, ଫାଷ୍ଟ ୟୁନିଟ୍ର ଦୁଇଟା ଚାପ୍ଟର ଯୋଉ ରହିଲା, ଗଣତନ୍ତ୍ର ଆଉ ଭାରତରେ ଦଳୀୟ ବ୍ୟବସ୍ଥା, Democracy and party system in India, ଏଇ ଦୁଇଟା ତୁମମାନଙ୍କର ଇଣ୍ଟରନାଲ ଏକ୍ଜାମ ହବ। ଏଇଟା 20 ମାର୍କର ହବ ଆଉ ଏଇଥିରେ ତମର 1 marks, 2 marks and 3 marks ଆସିବ। ବଟ୍ ଫେଡରାଲିଜିମ୍ ଠୁ ଆରମ୍ଭ କରିକି ଶେଷ ଅଧ୍ୟାୟ ପର୍ଯ୍ୟନ୍ତ, ଶେଷ ଚାପ୍ଟର ପର୍ଯ୍ୟନ୍ତ ଆମର ବୋର୍ଡ ଏକ୍ଜାମରେ ଆସିବ ଆଠଟି ବିଷୟ। ଏଇ ଆଠଟି ବିଷୟରୁ ଆମର 1 ମାର୍କସ୍ ଆସିବ, 2 ମାର୍କସ୍ ଆସିବ, 3 ମାର୍କସ୍ ଆସିବ ଆଣ୍ଡ ତା ସହିତ ଲଙ୍ଗ କ୍ୱେଶ୍ଚନ ମଧ୍ୟ ଆସିବ, ଯାହା ମୁଁ ତୁମକୁ ପୂର୍ବ ଅଧ୍ୟାୟ ବା ପୂର୍ବ ଚାପ୍ଟରରେ ଡିସ୍କସନ କରିଦେଇଛି। ଲଙ୍ଗ କ୍ୱେଶ୍ଚନ ଆମେ କିପରି ଭାବରେ ଲେଖିବା ମୁଁ ତୁମକୁ ମଧ୍ୟ କହିଛି। କେତିକିରୁ କେତିକି ମାନେ ଲଙ୍ଗ କ୍ୱେଶ୍ଚନ ଲେଖିଲେ ଆମକୁ ଫୁଲ୍ ଆଉଟ୍ ଫୁଲ୍ ମିଳିବ ମାର୍କ। ତା ସହିତ ତୁମମାନଙ୍କୁ ମୁଁ କହିଛି, ଲଙ୍ଗ କ୍ୱେଶ୍ଚନ ପ୍ରଥମେ ଇଣ୍ଟ୍ରୋଡକ୍ସନ, ତାପରେ ସବ୍ ପଏଣ୍ଟ, ତାପରେ କନକ୍ଲୁଜନ ଏମିତି ରଖିବ। ତ ଏହିପରି ଭାବରେ ଆମର ଲଙ୍ଗ କ୍ୱେଶ୍ଚନ ଲେଖିବାର ତରିକା ମଧ୍ୟ ତମକୁ କହିଦେଇଥିଲି। ଆଉ ଥରେ କହୁଛି ପିଲାମାନେ, ତମେ ସବୁବେଳେ ସବୁ ପାଠକୁ ବୁଝି ବୁଝି ମନେ ରଖ, ବୁଝି ବୁଝି ପଢିବା ପାଇଁ ଚେଷ୍ଟା କର। ତ ଏବେ ଚାଲ ଆମେ ଆରମ୍ଭ କରିବା ଆଉ ଏକ ନୂତନ ଅଧ୍ୟାୟ, ନୂତନ ପାଠ ପଢା ଜାଣିବା। ସେଟା କ'ଣ, ସ୍ୱାୟତ୍ତ ଶାସନ ବ୍ୟବସ୍ଥା କ'ଣ, ସ୍ୱାୟତ୍ତ ଶାସନ ବ୍ୟବସ୍ଥା କେବେ ସୃଷ୍ଟି ହେଇଥିଲା, ତାର ଆରମ୍ଭ କେଉଁଠାରେ ହେଇଥିଲା, କିଏ କରିଥିଲେ, କାହିଁକି କରିଥିଲେ, ତାର ପିତା କିଏ, ଏପରି ଭାବରେ ଅନେକ ଜିନିଷ ଅଛି ଆମେ ଜାଣିବାକୁ ପାଇବା। କୋଉଥିରେ? ଏଇ ଚାପ୍ଟରରେ। ତାହେଲେ ମୁଁ ତମମାନଙ୍କୁ ଚାପ୍ଟର ଆରମ୍ଭ କରିବା ପୂର୍ବରୁ ଏଠି ଯୋଉ ଲେଖା ହେଲା ଭାରତରେ ସ୍ଥାନୀୟ ଶାସନ ବା ଲୋକାଲ ଗଭର୍ଣ୍ଣମେଣ୍ଟ ଇନ୍ ଇଣ୍ଡିଆ, ତାକୁ ଆମେ ଅନ୍ୟ ଅର୍ଥରେ କହିପାରିବା ଭାରତରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା। ସ୍ୱାୟତ୍ତ, ସ୍ୱ ଆୟତରେ ଯେଉଁ ଶାସନ ବ୍ୟବସ୍ଥା ହେଇଥାଏ ତାକୁ ଆମେ କହିଲେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା। କଣ କହିଲି? ସ୍ୱାୟତ୍ତ ମାନେ ସ୍ୱ ଆୟତରେ ଯେଉଁ ଶାସନ ବ୍ୟବସ୍ଥା ହୁଏ ତାକୁ ଆମେ କହିଲେ କଣ? ସ୍ୱାୟତ୍ତ ଶାସନ ବ୍ୟବସ୍ଥା। ଏଇ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ସାଧାରଣତଃ ଏଠି ଲେଖା ହେଇଛି ସ୍ଥାନୀୟ। ବେଳେ ବେଳେ ଆମର ପାଖାପାଖି ଜିନିଷକୁ ନେଇ ବିଭିନ୍ନ ପ୍ରକାର ସମସ୍ୟା ମାନ ଦେଖାଯାଏ। ସେ ସମସ୍ୟାର ସମାଧାନ ପାଇଁ ଏକ ଶାସନ ବ୍ୟବସ୍ଥା ଜାଗ୍ରତ ହେଲା ବା ଜାଗ୍ରତ ହେଲା ମାନେ ଯୋଉ ଶାସନ ବ୍ୟବସ୍ଥାକୁ ତିଆରି କରାଗଲା ତାକୁ ଆମେ କହିଲେ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା। ଅର୍ଥାତ୍ ସ୍ଥାନୀୟ ବା ନିଜ ଅଞ୍ଚଳରେ ଯେଉଁ ସମସ୍ୟାର ସମାଧାନ କରିବା ପାଇଁ ଯେଉଁ ଶାସନ ବ୍ୟବସ୍ଥାକୁ ଆମେ ତିଆରି କଲେ ତାକୁ ଆମେ କହିଲେ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା। ଅର୍ଥାତ୍ ନିଜ ଅଞ୍ଚଳର ଉନ୍ନତି ପାଇଁ ବା ଡେଭଲପମେଣ୍ଟ ପାଇଁ ଯେଉଁ ଶାସନ ବ୍ୟବସ୍ଥାକୁ ଆମେ ଆଣିଲେ ତାକୁ ଆମେ କହିଲେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା। ବୁଝିପାରିଲ? ତ ଚାଲ ଆମେ ବହି ଭିତରକୁ ଏଣ୍ଟ୍ରି କରିବା। ବହି ଭିତରୁ ମାନେ ତମ ବହିରୁ ହିଁ ମୁଁ ଯାହା ନୋଟ୍ କରିକି ଆଣିଛି ସେଇ ଭିତରକୁ ଆମେ ଏଣ୍ଟ୍ରି କରିବା। ଦେଖିବା ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଅର୍ଥ କ'ଣ, ଗୁରୁତ୍ୱ କ'ଣ, ଏହା କିପରି ଭାବରେ ବିକାଶ ହେଲା, ସ୍ୱାଧୀନତା ପୂର୍ବରୁ କିପରି ବିକାଶ ହେଇ ସୃଷ୍ଟି ହେଲା, ସ୍ୱାଧୀନତା ପରେ ଏହା କିପରି ଭାବରେ ଆହୁରି ଡେଭଲପ ହେଇଗଲା, ସେଇ ବିଷୟରେ ଆମେ କ'ଣ ଜାଣିବା। ଟିକେ ଟିକେ ମୁଁ ତମମାନଙ୍କୁ କହିଦେଲି, ଆଉ ଥରେ କହିଦଉଛି। ଏଇ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପିଲାମାନେ ଦୁଇ ପ୍ରକାର। ଗୋଟେ ହେଲା ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା, ଆଉ ଗୋଟେ ହେଲା ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା। ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା, ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା କ'ଣ? ସ୍ୱାୟତ୍ତ ଶାସନ ବ୍ୟବସ୍ଥା ତ ସ୍ୱାୟତ୍ତ ଶାସନ ବ୍ୟବସ୍ଥା। ପୁଣି ଏପଟେ ଗ୍ରାମାଞ୍ଚଳ ଆସିଲା, ଏପଟେ ସହରାଞ୍ଚଳ ଆସିଲା। ସେଟା ଯଦି ଦେଖିବା ପିଲାମାନେ, ଗ୍ରାମ ସ୍ତରରେ ଗୋଟେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଆଉ ସହର ସ୍ତରରେ ଥାଏ। ଅର୍ଥାତ ଗ୍ରାମର ଉନ୍ନତି ପାଇଁ ବା ଗ୍ରାମାଞ୍ଚଳର ଉନ୍ନତି ପାଇଁ ଯେଉଁ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ରହିଲା ତାକୁ ଆମେ କହିଲେ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା। ଏପଟେ ଯୋଉ ରହିଲା ସ୍ୱାୟତ୍ତ ସହରାଞ୍ଚଳ, ଅର୍ଥାତ୍ ସହର ମାନଙ୍କର, ବଡ ବଡ ସହର ମାନଙ୍କର ଡେଭଲପମେଣ୍ଟ ପାଇଁ ବା ଉନ୍ନତି ପାଇଁ ଯେଉଁ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ରହିଲା ତାକୁ ଆମେ କହିଲେ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା। ଏଇ ଉଭୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା, ସହରାଞ୍ଚଳ ହଉ କିମ୍ବା ଗ୍ରାମାଞ୍ଚଳ ହଉ, ଏହା ଉଭୟ ତିନି ସ୍ତରୀୟ, ନିମ୍ନ, ମଧ୍ୟମ, ଶୀର୍ଷ। ଦେଖିବା ସେଟା ସବୁ ଭିତରେ ଭିତରେ ବହୁତ କିଛି ପାଠ ଅଛି, ତମମାନଙ୍କୁ ମୁଁ ୱାନ୍ ବାଇ ୱାନ୍ ଡିସ୍କସନ କରାଇବି, don't worry. ପୁଣି ଥରେ କହିଦଉଛି, ଏଇ ବିଷୟକୁ ନେଇକି ଯାହାର କିଛି ଡାଉଟ୍ ରହିବ ତୁମେମାନେ କମେଣ୍ଟ ବକ୍ସରେ ମୋତେ ପଚାରି ପାର। ଏଇ ବିଷୟର ଡାଉଟ୍ ଯାହା ରହିଲା ପଚାରିଲା ପରେ ମୁଁ ତାକୁ ନେକ୍ସଟ କ୍ଲାସରେ ପ୍ରୋଭାଇଡ କରିବି। ବୁଝିପାରିଲ ପିଲାମାନେ? ତ ଦେଖିବା, ତ ଆରମ୍ଭ କରିବା। ପ୍ରଥମେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଉପରେ ଜାଣିବା। ପ୍ରଥମେ ଦେଲା ଭାରତରେ ସ୍ଥାନୀୟ ଶାସନ ବା ଲୋକାଲ ଗଭର୍ଣ୍ଣମେଣ୍ଟ ଇନ୍ ଇଣ୍ଡିଆ। ତାର ଅର୍ଥ ଦେଖିବା, ଗୁରୁତ୍ୱ ଦେଖିବା, କାହିଁକି ଏଇ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ସୃଷ୍ଟି ହେଲା। ଯଦି ଦେଖିବା, ଭାରତରେ ଆମର ଗଣତନ୍ତ୍ର ପ୍ରଚଳିତ। ଗଣତନ୍ତ୍ର ଆମେ କଣ କହିଛେ? ଗଣତନ୍ତ୍ର ଏପରି ଏକ ଶାସନ ବ୍ୟବସ୍ଥା ଯେଉଁଥିରେ ପ୍ରତ୍ୟେକ ବ୍ୟକ୍ତିଙ୍କ ଅଂଶ ନିହିତ ଥାଏ। Everyone has share equally. ତ ଇକ୍ୱାଲି ସମସ୍ତେ ଇକ୍ୱାଲି ଆମେ ଡେମୋକ୍ରେସିରେ କ'ଣ ମାନେ ଅଂଶଗ୍ରହଣ କରୁଛେ।
ଯାହାକୁ ମଧ୍ୟ କହିଲେ କିଏ ନା ଯୁକ୍ତରାଷ୍ଟ୍ର ଆମେରିକାର ପୂର୍ବତନ ରାଷ୍ଟ୍ରପତି କହିଥିଲେ, ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଲୋକମାନଙ୍କ ପାଇଁ ଶାସନ। ଅର୍ଥାତ୍ ପ୍ରତ୍ୟେକ ଲୋକମାନେ ଯଦି କହିବା, ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ବୃତ୍ତି ନିର୍ବିଶେଷରେ ଆମ ଭାରତରେ ବିଭିନ୍ନ ପ୍ରକାର ଧର୍ମର ଲୋକ ବସବାସ କରନ୍ତି, ବିଭିନ୍ନ ଜାତିର ଲୋକମାନେ ବସବାସ କରନ୍ତି, ବିଭିନ୍ନ ବର୍ଗର ଲୋକମାନେ ବି ବସବାସ କରନ୍ତି, ବିଭିନ୍ନ ଲିଙ୍ଗର ଲୋକମାନେ ବସବାସ କରନ୍ତି, ବିଭିନ୍ନ ବୃତ୍ତି କରୁଥିବା ଲୋକମାନେ ମଧ୍ୟ ବସବାସ କରନ୍ତି। ପରିଶେଷରେ ମଧ୍ୟ ରାଷ୍ଟ୍ରପତିଙ୍କ ଠାରୁ ଆରମ୍ଭ କରିକି ଗ୍ରାମାଞ୍ଚଳରେ ରହୁଥିବା ଗୋଟେ ଗରିବ ଲୋକର ମଧ୍ୟ ଗଣତନ୍ତ୍ରରେ ଅଂଶଗ୍ରହଣ କରିବାର ଅଧିକାର ଅଛି। ତ ଏଇ ଗଣତନ୍ତ୍ର ଓ ସ୍ୱାୟତ୍ତଶାସନ ବ୍ୟବସ୍ଥା କିପରି ଭାବରେ ଜଡ଼ିତ? ଏଇ ଗଣତନ୍ତ୍ର ସହିତ ଆମ ସ୍ୱାୟତ୍ତଶାସନ ବ୍ୟବସ୍ଥାର ମାନେ ଜଡ଼ିତ ହେବାର କାରଣ କ'ଣ ଯଦି ଦେଖିବା, ସେ କହୁଛି ଗଣତନ୍ତ୍ର ହେଉଛି ଜନଗଣଙ୍କର ଶାସନ। ଜନଗଣଙ୍କର ମାନେ ଲୋକମାନଙ୍କର। ଅର୍ଥାତ୍ ସେ କ'ଣ କହିଲା? ଗଣତନ୍ତ୍ର ହେଉଛି ଜନଗଣଙ୍କର ମାନେ ଲୋକମାନଙ୍କର ଶାସନ। ପିଲାମାନେ, ଲୋକମାନଙ୍କର ଶାସନ। ଆମେ ଜାଣିଛେ ଜନସାଧାରଣଙ୍କ ସକ୍ରିୟ ଅଂଶଗ୍ରହଣ ଦ୍ୱାରା ଗଣତନ୍ତ୍ର ଅଧିକ ସଫଳ ହୁଏ। ସକ୍ରିୟ ମାନେ ଜାଗ୍ରତ, ସେ ସବୁ କିଛି ଜାଣିଥିବେ ଆକ୍ଟିଭ ଭାବରେ। ତେଣୁ ସେ କହିଲା ଏଠି ଜନସାଧାରଣଙ୍କ ସକ୍ରିୟ ଅଂଶଗ୍ରହଣ ଦ୍ୱାରା କଣ ହୁଏ ନା ଆମର ଗଣତନ୍ତ୍ର ଅଧିକରୁ ଅଧିକ ସଫଳ ହବ। ତେଣୁ କୁହାଯାଇଛି, ଯେଉଁ ଦେଶର ଜନସାଧାରଣ ଯେତେ ସକ୍ରିୟ, ଯେଉଁ ଦେଶର ଜନସାଧାରଣ ଯେତେ ଜାଗ୍ରତ, ସେହି ଦେଶର ଗଣତନ୍ତ୍ର ସେତେ ସଫଳ ବା ସେତେ ସୁଦୃଢ଼ ଆମେ କହିଛେ। ତେଣୁ ଏଠି ଜନସାଧାରଣଙ୍କ ସକ୍ରିୟ ଗ୍ରହଣ ନିହାତି ଆବଶ୍ୟକ। ଆମେ ଜାଣିଛେ ଯେ ଗଣତନ୍ତ୍ର ହେଉଛି ଲୋକମାନଙ୍କର ଶାସନ। ଗଣ ପ୍ଲସ୍ ତନ୍ତ୍ର, ତ ଗଣତନ୍ତ୍ର ମିଶିଗଲା, କଣ ହେଲା? ଲୋକମାନଙ୍କର ଶାସନ। Okay, rule by the people is called democracy. ଆମେ ଜାଣିଥିଲେ କେନ୍ଦ୍ର ଓ ରାଜ୍ୟ ସରକାର ସହିତ ତୃଣମୂଳ ସ୍ତରରେ ଶାସନ ବ୍ୟବସ୍ଥା ରହିଲେ ଲୋକମାନେ ସିଧାସଳଖ ଭାବରେ ପ୍ରଶାସନରେ ଅଂଶ ନେଇପାରନ୍ତି। ସେ କହିଲା ଆମର ଯୋଉ ଗଣତନ୍ତ୍ର କେନ୍ଦ୍ର ସ୍ତରରେ ଅଛି, ରାଜ୍ୟ ସ୍ତରରେ ମଧ୍ୟ ପିଲାମାନେ ଅଛି, ଜାଣିଲେ। ତା ସହିତ ତୃଣମୂଳ ସ୍ତରରେ ପିଲାମାନେ, ତୃଣମୂଳ ସ୍ତର କହିଲେ ଆମେ ଯୋଉ କହୁଛେ ଗ୍ରାମ ପଞ୍ଚାୟତ, ଗ୍ରାମ ପଞ୍ଚାୟତରୁ ଆରମ୍ଭ କରି କେନ୍ଦ୍ର ପର୍ଯ୍ୟନ୍ତ। ତେଣୁ ସେ କହିଲା ତୃଣମୂଳ ସ୍ତରରେ ଶାସନ ବ୍ୟବସ୍ଥା ରହିଲେ ଲୋକମାନେ ସିଧାସଳଖ ଭାବେ ପ୍ରଶାସନରେ ଅଂଶ ନେଇପାରନ୍ତି। ଓକେ, ଦେଶ ପ୍ରଶାସନିକ ଆଡମିନିଷ୍ଟ୍ରେସନ ଭିତରେ କାର୍ଯ୍ୟରେ ମଧ୍ୟ ଲୋକମାନେ କଣ ସାମିଲ ହେଇପାରିବେ। ତେଣୁ ତୃଣମୂଳ ସ୍ତର କହିଲେ ପିଲାମାନେ ଗ୍ରାମ ପଞ୍ଚାୟତରୁ ଆରମ୍ଭ କରିକି, ନିଜ ଗ୍ରାମ ପଞ୍ଚାୟତରୁ ଆରମ୍ଭ କରି ଗୋଟିଏ ବ୍ୟକ୍ତି ଦେଶର ଗଣତନ୍ତ୍ରରେ ଶାସନ ଗ୍ରହଣ କରିପାରିବ। ତେଣୁ ତୃଣମୂଳ ସ୍ତରରେ ଲୋକମାନେ ଅଂଶଗ୍ରହଣ କରିବା ପାଇଁ ଏଇ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ଉଦ୍ଭାବନ କରାଯାଇଥିଲା ବା ତିଆରି କରାଗଲା ବା ପ୍ରତିଷ୍ଠା କରାଗଲା। ତେଣୁ ତୃଣମୂଳ ସ୍ତରରେ ଶାସନ ବ୍ୟବସ୍ଥା ରହିଲେ ଲୋକମାନେ ସିଧାସଳଖ ଭାବରେ ପ୍ରଶାସନରେ ଅଂଶଗ୍ରହଣ କରିବେ। ଦେଖିବା, ସେ କହିଲା democracy is the government of the people. ଆମେ ସମସ୍ତେ ଜାଣିଛେ ଡେମୋକ୍ରାସି କାହାର ଗଭର୍ଣ୍ଣମେଣ୍ଟ ନା ଜନସାଧାରଣଙ୍କର, ପିପୁଲ ମାନଙ୍କର କ'ଣ ଗଭର୍ଣ୍ଣମେଣ୍ଟ। ତ ସେ କହିଲା it become successful when citizens actively participate in governance. ତେଣୁ ସେ କହିଲା ଏହା ସକ୍ସେସଫୁଲ କେତେବେଳେ ହେଇପାରିବ? ଯେତେବେଳେ ସିଟିଜନ୍ସ ଅର୍ଥାତ୍ ଦେଶର ଜନସାଧାରଣ ଆକ୍ଟିଭଲି ପାର୍ଟିସିପେଟ୍ ଇନ୍ ଗଭର୍ଣ୍ଣାନ୍ସ। ତ ଦେଶର ଯୋଉ ସରକାର ବା ଯୋଉ ଜନସାଧାରଣ ସରକାର ଗଠନରେ ଯଦି ସକ୍ରିୟ ଭାବରେ ଆକ୍ଟିଭଲି ଯଦି ଅଂଶଗ୍ରହଣ କରନ୍ତି, ତାହେଲେ ଆମର ଦେଶର ଡେମୋକ୍ରାସି କ'ଣ ଫୁଲଫିଲ୍ ହେଇପାରିବ, ସକ୍ସେସ୍ ହେଇପାରିବ। ତେଣୁ along with the central and state government. ତେଣୁ ସେ କହିଲା ଆଲଙ୍ଗ ତ ଏଇଠି କହୁଛି with central and state government governance at grass root. Grass root ମାନେ ପିଲାମାନେ ତୃଣମୂଳ। ଏଇ ଗ୍ରାସ ରୁଟ୍ ମାନେ ଆମେ ଯଦି କହିବା ଗ୍ରାମ ପଞ୍ଚାୟତ। ଏଇ ଗ୍ରାମ ପଞ୍ଚାୟତକୁ ଆମେ କହିଲେ ସ୍ଥାନୀୟ ବା ସ୍ଥାନ, ନିଜ ଅଞ୍ଚଳରେ, ନିଜ ଅଞ୍ଚଳରୁ ଗଣତନ୍ତ୍ର ଆରମ୍ଭ ହେଇକି କେନ୍ଦ୍ର ସ୍ତରରେ ପହଞ୍ଚୁଛି। ତେଣୁ ସେ କହିଲା grass root level enables people to participate directly in administrative. ତ ତେଣୁ ଏଇ ଯୋଉ ଗ୍ରାସ ରୁଟ୍ରୁ ଆମର ଡେମୋକ୍ରାସି ଆରମ୍ଭ ହଉଛି, ଏଇ ଗ୍ରାସ ରୁଟ୍ରୁ ଆରମ୍ଭ କରିକି ଜନସାଧାରଣ କେନ୍ଦ୍ର ତା ସହିତ ରାଜ୍ୟରେ ମଧ୍ୟ ଆଡମିନିଷ୍ଟ୍ରେଟିଭ ରିଲେସନ ବା ଆଡମିନିଷ୍ଟ୍ରେଟିଭ ୱାର୍କରେ ବା ଡାଇରେକ୍ଟଲି ପାର୍ଟିସିପେଟ କରିପାରୁଛନ୍ତି। ବୁଝିପାରିଲ? ଆଉ ଥରେ କହିଦେଉଛି, ଗଣତନ୍ତ୍ର ହେଉଛି ଲୋକମାନଙ୍କର ଶାସନ, ଲୋକମାନଙ୍କ ଦ୍ୱାରା ଲୋକମାନଙ୍କ ପାଇଁ ସରକାର। ଏବଂ ଏ ଗଣତନ୍ତ୍ର ସେତେବେଳେ ସଫଳ ହବ ଯେତେବେଳେ କୌଣସି ଦେଶର ଜନସାଧାରଣ ସେତେ ସକ୍ରିୟ ହେଇଥିବେ ବା ଜାଗ୍ରତ ହୋଇଥିବେ। ଏଇ ଗଣତନ୍ତ୍ର କେନ୍ଦ୍ର ସ୍ତରରୁ ଆରମ୍ଭ କରିକି ତୃଣମୂଳ ପର୍ଯ୍ୟନ୍ତ ବା ସେଣ୍ଟ୍ରାଲ ଆଉ ଷ୍ଟେଟ ଠାରୁ ଆରମ୍ଭ କରିକି ଗ୍ରାସ ରୁଟ୍ ଲେଭେଲ ପର୍ଯ୍ୟନ୍ତ ବିସ୍ତୀର୍ଣ୍ଣ ଭାବରେ ଜଡ଼ିତ। ତେଣୁ ଲୋକମାନେ ଦେଶର ପ୍ରଶାସନିକରେ କିପରି ଭାବରେ ଅଂଶଗ୍ରହଣ କରିପାରିବେ, ସେଥିପାଇଁ ଆମର ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ସୃଷ୍ଟି କରାଗଲା। ତ ଗ୍ରାସ ରୁଟ୍ ଆରମ୍ଭ କଲା ଯେ ଲୋକମାନେ ଗ୍ରାମ ପଞ୍ଚାୟତରୁ ଆରମ୍ଭ କରି କେନ୍ଦ୍ରର ସଂସଦ ପର୍ଯ୍ୟନ୍ତ ନିଜକୁ ଗଣତନ୍ତ୍ରରେ ଅଂଶଗ୍ରହଣ କରିପାରିବେ। ଏହା ଥିଲା ଆମର ଗଣତନ୍ତ୍ର ସ୍ଥାନୀୟ ଶାସନ ବ୍ୟବସ୍ଥା ସହିତ ସମ୍ପର୍କ। ତାପରେ ନେକ୍ସଟ ଯଦି ପିଲାମାନେ ଦେଖିବା, ସେ କହୁଛି ସ୍ଥାନୀୟ ସ୍ୱାୟତ୍ତ ଶାସନର ଅର୍ଥ କ'ଣ? ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା କ'ଣ? ତେଣୁ ତମେ କହିଲେ ସ୍ଥାନୀୟ ସ୍ୱାୟତ୍ତ, ଏଇଠି କହିଲା ସ୍ୱାୟତ୍ତ। ପିଲାମାନେ, ସ୍ୱ ମାନେ ସ୍ୱଯୁକ୍ତ ଆୟତ ଯଦି ଦେଖିବା ପିଲାମାନେ, ହେଲା ସ୍ୱାୟତ୍ତ। ବୁଝ ପିଲାମାନେ, ସ୍ୱଯୁକ୍ତ ଆୟତ ମାନେ ସ୍ୱାୟତ୍ତ। ସ୍ୱର ଅର୍ଥ ନିଜର ବା ନିଜସ୍ୱ, ତ ନିଜ ହାତରେ, ମାନେ ସ୍ୱ ମାନେ ଆମେ। ଅର୍ଥାତ୍ ସ୍ୱ ଆୟତରେ ଯେଉଁ ଶାସନ ବ୍ୟବସ୍ଥା ପରିଚାଳିତ ହୁଏ, ତାକୁ ଆମେ କହିଲେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା। ତେଣୁ ଜନସାଧାରଣଙ୍କ ନିକଟରେ ଶାସନ ପହଞ୍ଚାଇବା ପାଇଁ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଗଠନ କରାଯାଇଛି। ଅର୍ଥାତ୍ ସେ କହିଲା, ଲୋକମାନଙ୍କ ନିକଟକୁ ବା ଜନସାଧାରଣଙ୍କ ନିକଟରେ ଶାସନ ପହଞ୍ଚାଇବା ପାଇଁ ଆମର ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ତିଆରି କରାଗଲା। ଅର୍ଥାତ୍ କିଛି ଲୋକ ଅଛନ୍ତି, ଗଣତନ୍ତ୍ରର ଅଂଶଗ୍ରହଣ କରିପାରୁନାହାନ୍ତି। କିଛି ଲୋକମାନେ ଅଛନ୍ତି, ଯୋଉ ଆମେ କହିବା କିଛି ଆଦିବାସୀ ଲୋକ ରହିଯାଆନ୍ତି, କିଛି ପଛୁଆ ବର୍ଗ ଲୋକ ରହିଯାଆନ୍ତି, କିଛି ଯେଉଁମାନେ ରୁରାଲ ଏରିଆରେ ବସବାସ କରନ୍ତି, ମାନେ ଗ୍ରାମ ମାନଙ୍କରେ ବସବାସ କରନ୍ତି, ସେମାନେ ଗଣତନ୍ତ୍ରରେ ଅଂଶଗ୍ରହଣ କରିପାରୁନାହାନ୍ତି। ତ ତେଣୁ ସେମାନେ କିପରି ଭାବରେ ଗଣତନ୍ତ୍ରରେ ଅଂଶଗ୍ରହଣ କରିପାରିବେ, ସେଥିପାଇଁ ଆମର ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଗଠନ କରାଯାଇଛି। ତାପରେ ସେ କହିଲା, କେନ୍ଦ୍ର ଓ ରାଜ୍ୟ ସରକାର କେତେକ କ୍ଷମତା ଓ ଦାୟିତ୍ୱ ସ୍ଥାନୀୟ ସଂସ୍ଥାକୁ ହସ୍ତାନ୍ତର କରନ୍ତି। ଅର୍ଥାତ୍ କିଛି କିଛି କ୍ଷମତା କେନ୍ଦ୍ର ସରକାର, ରାଜ୍ୟ ସରକାର କଣ କଲେ, ସେମାନେ ତ ପ୍ରତ୍ୟେକଟି ଲୋକଙ୍କ ପାଖକୁ ଆଣିକି ପହଞ୍ଚେଇ ପାରିବେନି ସବୁ ସୁବିଧା ସୁଯୋଗ। ତେଣୁ ପ୍ରତ୍ୟେକଟି ଲୋକଙ୍କୁ ସୁବିଧା ସୁଯୋଗ ଆଣିକି ପହଞ୍ଚେଇବା ପାଇଁ ହେଲେ ସେମାନେ କେତେକ କ୍ଷମତା, ଦାୟିତ୍ୱ ସ୍ଥାନୀୟ ସଂସ୍ଥାକୁ ହସ୍ତାନ୍ତର କରନ୍ତି। ତ ଆମ ଗ୍ରାମ ପଞ୍ଚାୟତ ଗୋଟେ ସଂସ୍ଥା, ପଞ୍ଚାୟତ ସମିତି ଗୋଟେ ସଂସ୍ଥା, ଏଇ ସଂସ୍ଥାମାନଙ୍କୁ ଆମର କେନ୍ଦ୍ର ସରକାର, ରାଜ୍ୟ ସରକାର କଣ କଲେ? କ୍ଷମତା ପ୍ରଦାନ କଲେ। ତ ତାପରେ ସେ କହିଲେ, ଏହାକୁ ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ କୁହାଯାଏ। ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ ମାନେ ଡେମୋକ୍ରାଟିକ ଡିସେଣ୍ଟ୍ରାଲାଇଜେସନ। ଡିସେଣ୍ଟ୍ରାଲାଇଜେସନ ଆମେ ଯୋଉ ପଢିଥିଲେ, କ୍ଷମତାର ବିକେନ୍ଦ୍ରୀକରଣ କାହାର ଏକ ମୂଳ ଭିତ୍ତି? ଆମେ ଯଦି ଦେଖିବା ସଂଘୀୟ ରାଷ୍ଟ୍ରର। ଆମେ ଯଦି ସଂଘୀୟ ରାଷ୍ଟ୍ର ପଢିଲେ, ସଂଘୀୟ ରାଷ୍ଟ୍ରରେ କଣ ବୋଲେ? କ୍ଷମତାର ବିକେନ୍ଦ୍ରୀକରଣ, ଅର୍ଥାତ୍ କ୍ଷମତା ଗୋଟିଏ ଜାଗାରେ କେନ୍ଦ୍ରୀଭୂତ ହେଇକି ରହିପାରିବନି। ଡିସେଣ୍ଟ୍ରାଲାଇଜେସନ ଆଣ୍ଡ ସେଣ୍ଟ୍ରାଲାଇଜେସନ ଯୋଉ ଆମେ ଯଦି ଦେଖିବା ପିଲାମାନେ, ତମକୁ ମୁଁ କହିଦଉଛି, ଆମେ ସଂଘୀୟ ରାଷ୍ଟ୍ର ପଢିଲେ, ଏହାର ଲକ୍ଷ୍ୟ ସେ କଣ କହିଲା ପିଲାମାନେ? Important, important, very very important. ଏହାର ଲକ୍ଷ୍ୟ ହଉଛି ପିଲାମାନେ କ୍ଷମତାର, ଏହାର ଲକ୍ଷ୍ୟ ବା ଲକ୍ଷଣ ବି ମଧ୍ୟ କହିପାରିବା, ବା ଲକ୍ଷଣ, କ୍ଷମତାର ବିକେନ୍ଦ୍ରୀକରଣ। ଓକେ, ଆଉ ଯାହାକୁ ଆମେ ଐକିକ ରାଷ୍ଟ୍ର କହିବା ପିଲାମାନେ, ଏହାର ଲକ୍ଷଣ ପିଲାମାନେ ହଉଛି ଓକେ, ଏଟା ହେଲା ଡିସେଣ୍ଟ୍ରାଲାଇଜେସନ, ଏଟା ହେଲା ସେଣ୍ଟ୍ରାଲାଇଜେସନ। ଆମେ ଜାଣିଛେ ଡିସେଣ୍ଟ୍ରାଲାଇଜେସନ, ସେଣ୍ଟ୍ରାଲାଇଜେସନ ମାନେ କଣ? ଆମେ ଦେଖିଲେ ସଂଘୀୟ ରାଷ୍ଟ୍ରରେ ସମସ୍ତ କ୍ଷମତା ଗୋଟିଏ ସରକାର ହାତରେ ନ୍ୟସ୍ତ ନଥାଏ, ଉଭୟ କେନ୍ଦ୍ର ସରକାର, ରାଜ୍ୟ ସରକାର ଥାଏ। ତ ଅର୍ଥାତ୍ ଏଠି କ୍ଷମତାଟାକୁ ଡିଷ୍ଟ୍ରିବ୍ୟୁସନ କରାଯାଇଛି। ତ ଗୋଟିଏ ଜାଗାରେ ନ ରହିକି ଆମର ସେଣ୍ଟ୍ରାଲାଇଜେସନ ନ ହେଇକି ଡିସେଣ୍ଟ୍ରାଲାଇଜେସନ ହେଇଛି। ତେଣୁ ଏଠି ଆମର କ୍ଷମତାଟା ବିକେନ୍ଦ୍ରୀକରଣ ହେଇଛି, ଏଠି କଣ କ୍ଷମତାଟା କେନ୍ଦ୍ରୀକରଣ। ପିଲାମାନେ, 1 ମାର୍କ ଆସିବ, ତ ଏଇ ଦିଟା ଆମର ମନେ ରଖିବ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଓକେ, କ୍ଷମତାର କେନ୍ଦ୍ରୀକରଣ, କ୍ଷମତାର ବିକେନ୍ଦ୍ରୀକରଣ, ଏଇ ଉପରେ ଆସେ କ୍ୱେଶ୍ଚିନ୍ ପ୍ରାୟତଃ। ତ ଏଇଠି ଆସିଲା, ତ ଏଠି କହିଲା ଡେମୋକ୍ରାଟିକ ଡିସେଣ୍ଟ୍ରାଲାଇଜେସନ। ତେଣୁ ଏହାକୁ ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ କୁହାଯାଏ। କାହିଁକି ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ କୁହାଗଲା, ଡେମୋକ୍ରାଟିକ ଡିସେଣ୍ଟ୍ରାଲାଇଜେସନ କୁହାଗଲା? କାହିଁକି ନା ଏଠାରେ କେନ୍ଦ୍ର ସରକାର କିଛି କ୍ଷମତା ଲୋକମାନଙ୍କୁ ଦଉଛନ୍ତି, କିନ୍ତୁ ସ୍ଥାନୀୟ ଲୋକମାନେ କିପରି ଭାବରେ ଆହୁରି ଯୋଉ ତାଙ୍କେ କ୍ଷମତା ଉପଭୋଗ କରିପାରିବେ, କିଛି ଜିନିଷ ବା ପାଇପାରିବେ, ତେଣୁ ସେଇ ସମସ୍ୟାର ସମାଧାନ ପାଇଁ ଯେମିତି ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ ରହିଲା, ଏମାନଙ୍କୁ କେନ୍ଦ୍ର ସରକାର କିଛି କ୍ଷମତା ପ୍ରଦାନ କରିଛନ୍ତି। ଅର୍ଥାତ୍ ଏଇ କ୍ଷମତା କେନ୍ଦ୍ର ସ୍ତରରୁ ଆରମ୍ଭ କରି ଗ୍ରାମ ପଞ୍ଚାୟତ ପର୍ଯ୍ୟନ୍ତ ରହିଅଛି। ତେଣୁ ଏଇ କ୍ଷମତା ଯେହେତୁ ବଣ୍ଟନ ହେଇ ହେଇ ଆସୁଛି, ତେଣୁ ଏଇଟା ଗୋଟେ ହେଲା ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ ବା ଡେମୋକ୍ରାଟିକ ଡିସେଣ୍ଟ୍ରାଲାଇଜେସନ। ତେଣୁ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ମିନ୍ସ ଯଦି ଦେଖିବା, ସେ କହୁଛି local self government is established to bring administration closer to the People. ସେ କହିଲା, ଆମ ଯୋଉ ଦେଶର ପ୍ରଶାସନିକ ରହିଲା, ଏଇ ପ୍ରଶାସନିକଟା ଲୋକମାନଙ୍କ ଠାରୁ କ୍ଲୋଜର କିପରି ହେଇପାରିବ, ଲୋକମାନେ କିପରି ପ୍ରଶାସନିକ ସହିତ ଜଡ଼ିତ ହେଇକି ରହିପାରିବେ, ସେଥିପାଇଁ ଆମର ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ସୃଷ୍ଟି ହେଲା। ତ ସେଲ୍ଫ ଗଭର୍ଣ୍ଣମେଣ୍ଟ ପିଲାମାନେ ସ୍ୱାୟତ୍ତ। ତେଣୁ କହିଲେ ସ୍ୱାୟତ୍ତ ଶାସନ ମାନେ ଲୋକାଲ, ସେଲ୍ଫ ମାନେ ଆମେ ଜାଣିଛେ ନିଜର, ତ ଗଭର୍ଣ୍ଣମେଣ୍ଟ ମାନେ ଆମେ ଯୋଉ ଶାସନ ବ୍ୟବସ୍ଥା କରୁଛେ, ଲୋକମାନଙ୍କ ଦ୍ୱାରା ଯୋଉ ନିଜସ୍ୱ ଶାସନ ବ୍ୟବସ୍ଥା ଥିଲା, ତାକୁ କହିଲେ ସେଲ୍ଫ ଗଭର୍ଣ୍ଣମେଣ୍ଟ। ତେଣୁ ସେଲ୍ଫ ଗଭର୍ଣ୍ଣମେଣ୍ଟ is establish କାହିଁକି ହେଲା? ଏଇଟା ହେବାର କାରଣ ହେଲା ପିଲାମାନେ, ସେ କହିଲା କ୍ଲୋଜର ଟୁ the people. କଣ, କାହା ସହିତ ଲୋକମାନେ କ୍ଲୋଜ ହେବେ ନା ଆଡମିନିଷ୍ଟ୍ରେସନ ସହିତ ଲୋକମାନେ କ୍ଲୋଜ ହେବେ। ତେଣୁ ସେ କହିଲା, the central and the state government transfer certain power and responsibility to local body. ସେ କହିଲା, ସେଣ୍ଟ୍ରାଲ ଆଣ୍ଡ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କ'ଣ କରିବେ ନା ସେମାନେ central government and state government ତାଙ୍କର ଯୋଉ କ୍ଷମତା, ସର୍ଟନ କ୍ଷମତା ଗୁଡ଼ିକ ରହିଲା, କିଛି ପାୱାର ରହିଲା, ସେଇଟାକୁ ରେସ୍ପନ୍ସିବିଲିଟି ଆଉ ତା ପାୱାରଟାକୁ ରେସ୍ପନ୍ସିବିଲିଟି ଟୁ ଲୋକାଲ ବଡିଜ। ତ ଏମାନେ ଏଇ ଯୋଉ ତାଙ୍କ କ୍ଷମତା ରହିଲା, ସେ କ୍ଷମତାଟାକୁ ଲୋକାଲ ଗଭର୍ଣ୍ଣମେଣ୍ଟ ବା ଯୋଉ କିଛି ରହିଲେ ସ୍ଥାନୀୟ ଲୋକମାନେ ବା ସ୍ଥାନୀୟ ଶାସନ ଯୋଉମାନେ କରନ୍ତି, ତାଙ୍କୁ ପ୍ରୋଭାଇଡ କରିଦେଲେ। ତେଣୁ this process is known as democratic decentralization. କ'ଣ କହିଲା? ଡେମୋକ୍ରାଟିକ ଡିସେଣ୍ଟ୍ରାଲାଇଜେସନ। ପିଲାମାନେ ମନେ ରଖିବ, ମୁଁ ଆଉଥରେ କରିଦେଉଛି ଦେଖ। ଯଦି ଏଠି ରହିଲା ସେଣ୍ଟର ବା କେନ୍ଦ୍ର ରହିଲା, ଦେଖ, ଏ କେନ୍ଦ୍ର କ'ଣ କରିବ ପ୍ରତ୍ୟେକଟି ରାଜ୍ୟକୁ? ଦେଖ, ଏଇଟା ରାଜ୍ୟ ଆସିଲା, ଏଠି ମଧ୍ୟ ରାଜ୍ୟ ଆସିଲା, ଏଠି ରାଜ୍ୟ ଆସିଲା। ଆମ ଦେଶରେ କେତେ ଗୁଡ଼ିଏ ରାଜ୍ୟ ଅଛି? 28ଟି ରାଜ୍ୟ। ଓକେ, ସେ 28ଟି ରାଜ୍ୟକୁ ଆସିଲା କ୍ଷମତା। ଏ 28ଟି ରାଜ୍ୟ ପୁଣି ଆସିବ କ୍ଷମତା ବିଭିନ୍ନ ପ୍ରକାର। ଦେଖ, ଏଇଟା କେନ୍ଦ୍ର ସ୍ତରରୁ ଆରମ୍ଭ ହେଲା। ଏ 28ଟି ରାଜ୍ୟ ପୁଣି କ'ଣ କରିବେ? ତାଙ୍କର ଯୋଉ ଡିଷ୍ଟ୍ରିକ୍ଟ ରହିଲା, ଜିଲ୍ଲା, ଏଇଟା ଡିଷ୍ଟ୍ରିକ୍ଟ ମାନଙ୍କୁ ଦେବେ କ୍ଷମତା। ଏ ଡିଷ୍ଟ୍ରିକ୍ଟ ମାନଙ୍କୁ କ୍ଷମତା ଦେବେ। ଏ ଡିଷ୍ଟ୍ରିକ୍ଟ କ୍ଷମତା ପାଇଲା। ଦେଖ, କ୍ଷମତାଟା କିପରି ଭାବରେ ଡିସେଣ୍ଟ୍ରାଲାଇଜେସନ ଆସୁଛି। ପୁଣି ଡିଷ୍ଟ୍ରିକ୍ଟ ଗୁଡ଼ିକ କ'ଣ କଲେ? ତାଙ୍କ ତଳ ଲେଭେଲ ଯୋଉ ରହିଲେ ଏନ୍ଏସି, ଏନ୍ଏସି ଗୁଡ଼ିକୁ ପୁଣି ପ୍ରୋଭାଇଡ କରିବେ। ବ୍ଲକ ଗୁଡ଼ିକୁ ପ୍ରଦାନ କରିବେ। ବ୍ଲକ ଯୋଉ ରହିଲା, ବ୍ଲକ ଗୁଡ଼ିକୁ ପ୍ରଦାନ କଲେ। ଏପରି ଭାବରେ ବ୍ଲକ ଗୁଡ଼ିକୁ ପ୍ରଦାନ କଲେ। ତାପରେ ପୁଣି ବ୍ଲକ କଣ କଲେ? ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ସେମାନଙ୍କୁ ପ୍ରଦାନ କଲେ। ଏମାନେ ପୁଣି ଏଇଟା ଗୋଟେ ଦେଖ, କ୍ଷମତା ଗୁଡ଼ିକ ଡିଷ୍ଟ୍ରିବ୍ୟୁସନ ହେଇ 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 ଲାଷ୍ଟକୁ ଗ୍ରାମ ପଞ୍ଚାୟତରେ ପହଞ୍ଚୁଛି। ଓକେ, ଏଇ ଗ୍ରାମ ପଞ୍ଚାୟତ ଟିକେ ପିଲାମାନେ, ଟିକେ ଟିକେ ପିଲାମାନେ। ଓକେ। ଆମେ ଦେଖିଥିଲେ ସ୍ଥାନୀୟ ସ୍ୱାୟତ୍ତ ଶାସନ ଅର୍ଥ ଦେଖୁଥିଲେ। ଓକେ ପିଲାମାନେ, ଏଇ ଅର୍ଥ ଦେଖୁଥିଲେ ଆମେ ଅର୍ଥଟା। ଓକେ, ଏଇଠି ଯୋଉ କହିଲି, ଆମେ ଏଇଠି ଦେଖିଲେ ନା କଣ ନା ଡେମୋକ୍ରାଟିକ ଡିସେଣ୍ଟ୍ରାଲାଇଜେସନ। ଏଇ ଡେମୋକ୍ରାଟିକ ଡିସେଣ୍ଟ୍ରାଲାଇଜେସନ ତମମାନଙ୍କୁ ବୁଝଉଥିଲି ପିଲାମାନେ। ଡେମୋକ୍ରାଟିକ ଡିସେଣ୍ଟ୍ରାଲାଇଜେସନ କହିଲେ ଏଇଟା କେନ୍ଦ୍ର ସ୍ତରରୁ ଆରମ୍ଭ କରିକି କେନ୍ଦ୍ର, ତାପରେ ଆସିଲା ରାଜ୍ୟ, ତାପରେ ଆସିଲା ଜିଲ୍ଲା, ତାପରେ ଆସିଲା ବ୍ଲକ, ତାପରେ ଆସିଲା ଗ୍ରାମ ପଞ୍ଚାୟତ। ଓକେ, ଯୋଉ ଏ କେନ୍ଦ୍ର, ରାଜ୍ୟ, ଜିଲ୍ଲା, ବ୍ଲକ, ଏଇଟା ଗୋଟେ ଦେଖ, କେନ୍ଦ୍ର ଠାରୁ ଆରମ୍ଭ କରିକି ଗ୍ରାସ ରୁଟ୍, ସେ ଗୋଟେ କହିଥିଲା ଗ୍ରାସ ରୁଟ୍ ପର୍ଯ୍ୟନ୍ତ। ଏ ଗ୍ରାସ ରୁଟ୍ ହେଲା ଗ୍ରାମ ପଞ୍ଚାୟତ। ଏଇଠୁ ଏ ପର୍ଯ୍ୟନ୍ତ ଆସିକି ଲୋକମାନଙ୍କୁ କ୍ଷମତା ପହଞ୍ଚୁଛି। ତ ନିହାତି ଏଇଟା ଗୋଟେ କ୍ଷମତାଟା କଣ ଡିସେଣ୍ଟ୍ରାଲାଇଜେସନ ହେଲା। ତ କ୍ଷମତାର କଣ ହେଇଛି? କ୍ଷମତା କଣ ହେଲା ଏଠି ପିଲାମାନେ? କ୍ଷମତାଟା ଆମର ବିକେନ୍ଦ୍ରୀକରଣ ହେଲା। ବିକେନ୍ଦ୍ରୀକରଣ ମାନେ ପିଲାମାନେ, କ୍ଷମତାଟା ଗୋଟିଏ ଜାଗାରେ ନ ରହିକି ସେଇଟା ଆସିକି ଗ୍ରାମ ପଞ୍ଚାୟତରେ ପହଞ୍ଚୁଛି। ଆକୁ କୁହାହେଲା କ୍ଷମତାର ବିକେନ୍ଦ୍ରୀକରଣ।
ବୁଝିପାରିଲ? ତେଣୁ ଏଇଟା ଗଣତାନ୍ତ୍ରିକ କ୍ଷମତାଟାକୁ ଡିସେଣ୍ଟ୍ରାଲାଇଜେସନ ହଉଛି। ତେଣୁ ୟାକୁ କୁହାଗଲା ଡେମୋକ୍ରାଟିକ ଡିସେଣ୍ଟ୍ରାଲାଇଜେସନ। ତେଣୁ ସେ କହିଲା, ଲୋକାଲ ଗଭର୍ଣ୍ଣମେଣ୍ଟ is establish କାହିଁକି ନା ଆଡମିନିଷ୍ଟ୍ରେଟିଭ କ୍ଲୋଜର ଟୁ the କ'ଣ people. The central and state government transfer certain power, ତାଙ୍କର ଯୋଉ କ୍ଷମତା ଏବଂ ରେସ୍ପନ୍ସିବିଲିଟି କାହାକୁ ଦେଲେ ନା ଲୋକାଲ ବଡିଜକୁ ଦେଲେ। This process is known as democratic decentralization. Okay, ଦେଖିନିଅ ପିଲାମାନେ। ବୁଝିଲ ତ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଆମର ଅର୍ଥ କ'ଣ, କାହିଁକି ଏଠି କାହିଁକି ଡିସେଣ୍ଟ୍ରାଲାଇଜ? ପିଲାମାନେ ମନେ ରଖିବ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଯୋଉ ଆମେ ସଂଘୀୟ ରାଷ୍ଟ୍ର ପୂର୍ବ ଚାପ୍ଟର ଦେଖିଲେ, ସଂଘୀୟ ରାଷ୍ଟ୍ରର ମୁଖ୍ୟ ଲକ୍ଷଣ ହଉଛି କ'ଣ ନା କ୍ଷମତାର ବିକେନ୍ଦ୍ରୀକରଣ, ଆଉ ଐକିକ ରାଷ୍ଟ୍ରର କ୍ଷମତାର କେନ୍ଦ୍ରୀକରଣ। ଏଇଟା ମନେ ରଖିବ ପିଲାମାନେ। ଦେଖିଲେ? ତାପରେ ଦେଖିବା ସ୍ଥାନୀୟ ଶାସନର ଗୁରୁତ୍ୱ। ସ୍ଥାନୀୟ ଶାସନର ଗୁରୁତ୍ୱ କ'ଣ? ଏଇଠି ଯୋଉ ସୃଷ୍ଟି ହେଲା, ସ୍ଥାନୀୟ ଶାସନର ଗୁରୁତ୍ୱ କ'ଣ ଆମେ ଯଦି ଦେଖିବା ପିଲାମାନେ, ଦେଖ ଏଇଠି କାହିଁକି ସ୍ଥାନୀୟ ଶାସନର ଗୁରୁତ୍ୱ ଆସିଲା, ଏଇ ବ୍ୟବସ୍ଥା ସୃଷ୍ଟି ହେବାର କାରଣ କ'ଣ, ସେ କାହିଁ ଆର ଗୁରୁତ୍ୱ କେତେ ରହିଛି ଆମେ ଯଦି ଦେଖିବା ପିଲାମାନେ, ସେ କହୁଛି ସ୍ଥାନୀୟ ଶାସନ ଜନସାଧାରଣଙ୍କ ଆଶା ଆଉ ଆକାଂକ୍ଷା ପୂରଣ କରେ। ତେଣୁ ଲୋକମାନେ ନିହାତି ଆମର ଗ୍ରାମ ପଞ୍ଚାୟତ, ଆମ ସମସ୍ୟାର ସମାଧାନ ଆମେ ଗ୍ରାମ ପଞ୍ଚାୟତରେ କହିବା ତ ସ୍ଥାନୀୟ ଲୋକମାନେ କ'ଣ ଯାଇକି କେନ୍ଦ୍ର ସ୍ତରରେ ଡାଇରେକ୍ଟ ପହଞ୍ଚିବେନି। ସେମାନେ ତାଙ୍କର ଆଶା ଆକାଂକ୍ଷା ଯୋଉ ଥିଲା, କିଛି ସମସ୍ୟା ଥିଲା, ସେମାନେ କ'ଣ କରିବେ? ସେ ଆଶା ଆକାଂକ୍ଷା ଓ ସମସ୍ୟାକୁ ସରପଞ୍ଚକୁ ଜଣେଇବେ। ସରପଞ୍ଚ କଣ ତାଙ୍କ ଉପର ଲେଭେଲ ଅଫିସରକୁ, ସେ ତାଙ୍କ ଉପର ଲେଭେଲ ଅଫିସରକୁ, ଏପରି ଭାବରେ ଅଫିସରଙ୍କୁ ଜଣେଇ ଜଣେଇ ତ ଯିବ ଉପରକୁ। ତେଣୁ ଏହାର ଗୁରୁତ୍ୱ ହେଲା ଯେ ସ୍ଥାନୀୟ ଶାସନ ଜନସାଧାରଣ କଣ କରିବେ ନା ଆଶା ଆକାଂକ୍ଷା ପୂରଣ କରନ୍ତି। ଏହାର ରାଜନୈତିକ ସଚେତନତା ବଢ଼ାଏ ଏବଂ ଏହା ଲୋକମାନଙ୍କ ମଧ୍ୟରେ ରାଜନୈତିକ ସଚେତନତା ବଢ଼ାଏ। ତ ଲୋକମାନେ ଜାଣିବାକୁ ପାଆନ୍ତି ଯେ ନିର୍ବାଚନ କ'ଣ, ଗଣତନ୍ତ୍ର କ'ଣ, ସରକାର କ'ଣ, ରାଷ୍ଟ୍ରପତି କ'ଣ, ରାଜ୍ୟପାଳ କ'ଣ। ଏବେ ବି କିଛି ଲୋକ ଅଛନ୍ତି ନା ସରକାର, ରାଷ୍ଟ୍ରପତି, ରାଜ୍ୟପାଳ କିଛି ଜାଣନ୍ତିନି, ସେମାନେ ନିର୍ବାଚନ ମଧ୍ୟ କ'ଣ ଜାଣନ୍ତିନି। ତେଣୁ ଲୋକମାନେ ରାଜନୈତିକ ଚେତନାକୁ ବୃଦ୍ଧି କରିବା ପାଇଁ ବା ଲୋକମାନଙ୍କ ମଧ୍ୟରେ, ଓକେ, ତ ଏଇ ଯୋଉ ରହିଲା ଆମର ନା ପଲିଟିକାଲ ଆୱାରନେସ୍ ଲୋକମାନଙ୍କ ମଧ୍ୟରେ ବା ରାଜନୈତିକ ଚେତନା ଇନକ୍ରିଜ କରିବା ପାଇଁ ଆମର ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ କ'ଣ କରାଗଲା? ଏଷ୍ଟାବ୍ଲିଶ କରାଗଲା। ତେଣୁ ସ୍ଥାନୀୟ ସମସ୍ୟାର ଶୀଘ୍ର ସମାଧାନ କରେ ଏବଂ ତା ସହିତ ସେ କହିଲା ଲୋକମାନଙ୍କ ମଧ୍ୟରେ ରାଜନୈତିକ ଚେତନା ବଢ଼ାଇବା ସହିତ ଲୋକମାନଙ୍କ ସ୍ଥାନୀୟ ସମସ୍ୟାର ସମାଧାନ ମଧ୍ୟ ଶୀଘ୍ର କରାଇବ। ଭବିଷ୍ୟତର ନେତୃତ୍ୱ ଗଠନ କରେ, ଅର୍ଥାତ୍ ଭବିଷ୍ୟତରେ କୋଉଭଳି ଭାବରେ ନେତା ଆସିବେ, କିପରି ଭାବରେ ଲିଡରସିପ ଆସିବ ଫ୍ୟୁଚରରେ, ତ ସେଥିପାଇଁ ମଧ୍ୟ ଗ୍ରାମ ଲୋକମାନଙ୍କୁ ରୁଟ୍ ଲେବୁଲରେ ମଧ୍ୟ ଶିଖାଏ, ଜଣାଏ। ଲୋକମାନେ ମଧ୍ୟ ସେଥିପାଇଁ ପ୍ରିପାରେସନ କରନ୍ତି। ତେଣୁ ଭବିଷ୍ୟତର ନେତୃତ୍ୱ ଗଠନ କରେ ଏବଂ କେନ୍ଦ୍ର ରାଜ୍ୟ ସରକାରଙ୍କ କାର୍ଯ୍ୟଭାର କମାଏ। ଅର୍ଥାତ୍ କିଛି ଯୋଉ ସେଣ୍ଟ୍ରାଲାଇଜେସନ ହେଇଗଲା, ଯୋଉ କାମ ଗୁଡ଼ିକ କେନ୍ଦ୍ର ସରକାର ରାଜ୍ୟ ସରକାର ମଧ୍ୟ ପ୍ରାୟ କାମ କରିବାକୁ ଚାହାନ୍ତି, କିନ୍ତୁ ଏଇ ସ୍ଥାନୀୟ ସମସ୍ୟାର ଯୋଉ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ରହିଲା, ଏ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଲୋକମାନଙ୍କର ସମସ୍ୟାର ସମାଧାନ କରିଦେଉଥାଏ। ତେଣୁ ଏଠି କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଉଭୟ ସରକାରଙ୍କ କାର୍ଯ୍ୟଭାର ଟିକେ କମିଯିବ। ବୁଝିପାରିଲ ପିଲାମାନେ? ତେଣୁ ସେ କହିଲା local government fulfills the aspirance of the people, ଅର୍ଥାତ୍ ଲୋକମାନଙ୍କର ଆଶା ଓ ଆକାଂକ୍ଷା ଦିଟା ଗୋଟାକରେ ପଳେଇଲା ଆସ୍ପିରେସନ। ତ ଏଇ ଆସ୍ପିରେସନ ସେ କୋଉଥିରେ ଯିବ? ଲୋକମାନଙ୍କ ଆଶା ଆକାଂକ୍ଷା। ତ it increases political awareness. ନିହାତି ତମମାନଙ୍କୁ ଏବେ କହିଲି, ଲୋକମାନଙ୍କ ମଧ୍ୟରେ ପଲିଟିକାଲ ଆୱାରନେସ୍ ବା ରାଜନୈତିକ ସଚେତନତା ବୃଦ୍ଧି କରାଇବ। ଲୋକମାନେ ଜାଣିବେ ଯେ ନିର୍ବାଚନ କ'ଣ, ସରକାର କ'ଣ, ଲୋକ ଦେଶରେ କାହିଁକି ନିର୍ବାଚନ ହଉଛି, ଏରା ନିହାତି ଲୋକମାନଙ୍କୁ ଜଣାଇବ। କହିଲି ନା, କିଛି ଲୋକ ଏବେ ବି ଅଛନ୍ତି, ଭୋଟ ଦେଇକି ଆସିଲା ପରେ ମଧ୍ୟ ଜାଣୁନାହାନ୍ତି ତାଙ୍କ ଗ୍ରାମ ପଞ୍ଚାୟତର ସରପଞ୍ଚ କିଏ। କିଛି ଲୋକ ଏବେ ବି ଅଛନ୍ତି, ଦେଶର ରାଷ୍ଟ୍ରପତି କିଏ ଜାଣନ୍ତିନି। କିଛି ଲୋକ ଏବେ ବି ଅଛନ୍ତି, ଦେଶର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟର ପ୍ରଧାନମନ୍ତ୍ରୀ କିଏ ନାଇଁ। ଦେଶର ହେଲେ ପ୍ରଧାନମନ୍ତ୍ରୀ, ରାଜ୍ୟର ହେଲେ ମୁଖ୍ୟମନ୍ତ୍ରୀ। ତେଣୁ କିଛି ଲୋକ ଜାଣିପାରନ୍ତିନି। କ'ଣ ଜାଣିପାରନ୍ତିନି ନା ଦେଶର ପ୍ରଧାନମନ୍ତ୍ରୀ କିଏ ବର୍ତ୍ତମାନ ଅଛନ୍ତି, କୋଉମାନେ ରାଜ୍ୟର ମୁଖ୍ୟମନ୍ତ୍ରୀ କୋଉମାନେ ଅଛନ୍ତି, ଲୋକମାନେ ମଧ୍ୟ ଡାଉଟରେ ରହିଯାଆନ୍ତି। ତେଣୁ ଲୋକମାନେ କଣ କରନ୍ତି? Aspiration of the people. ତେଣୁ it increases political awareness, ନିହାତି ଲୋକମାନଙ୍କ ମଧ୍ୟରେ ରାଜନୈତିକ ସଚେତନତାକୁ ବୃଦ୍ଧି କରାଇବ। Provide quickly solutions to local problem, ନିହାତି ଲୋକମାନଙ୍କର ଯୋଉ କୁଇକଲି ଶୀଘ୍ର ସଲ୍ୟୁସନ ସମସ୍ୟାର ସମାଧାନ କରେ। କିଛି ଲୋକଙ୍କର ଯୋଉ ସମସ୍ୟା ଥାଏ, ସ୍ଥାନୀୟ ସମସ୍ୟା ଥାଏ, ସ୍ଥାନୀୟ ସମସ୍ୟାର ସମାଧାନ ପାଇଁ ଲୋକାଲ ପ୍ରୋବ୍ଲେମକୁ ସଲ୍ଭ କରେ କୁଇକଲି। ଡେଭଲପ ଫ୍ୟୁଚର ଲିଡରସିପ, ମାନେ ଭବିଷ୍ୟତର ଲିଡରସିପ ନେତୃତ୍ୱ ମାନଙ୍କୁ ବୃଦ୍ଧି କରାଇବ ଏବଂ ତା ସହିତ and reduce the work load. ସେ କହିଲା reduce the workload of the central and state government. ତ ଲୋକ ଏଇ ସମସ୍ୟା ଯୋଉ ଆସିଲା, ଏଇ ଯୋଉ ସ୍ଥାନୀୟ ସମସ୍ୟା ଆସିଲା, ସ୍ଥାନୀୟ ସ୍ୱଶାସନ ଆସିଥିଲା, ଏଇ ସ୍ଥାନୀୟ ସ୍ୱଶାସନ ଆସିଲା ଯେହେତୁ ଲୋକମାନଙ୍କର କିଛି ସମସ୍ୟାର ସମାଧାନ କରିଦିଏ, ଯଦ୍ୱାରା ଉଭୟ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ କାର୍ଯ୍ୟଭାରଟା ଟିକେ କମିଯାଏ। ବୁଝିପାରିଲ? ତେଣୁ ସ୍ଥାନୀୟ ଶାସନ ବ୍ୟବସ୍ଥାରେ ଗୁରୁତ୍ୱ ଥିଲା ଏହା। ଓକେ, ଟିକେ ଦେଖିଦିଅ ଭଲସେ କଣ କହିଲା ସେ, ସ୍ଥାନୀୟ ଶାସନର ଗୁରୁତ୍ୱ। ଓକେ, ବୁଝିଲ? ନେକ୍ସଟ ଦେଖିବା।
ଯଦି ଦେଖିବା, ଏଇଟା ଯଦି ଆମେ ଦେଖିବା, ଏଇଟା ସ୍ୱାଧୀନତା ପୂର୍ବରୁ ପିଲାମାନେ, ସ୍ୱାଧୀନତା ପୂର୍ବରୁ। ଏଇ ପାରାଗ୍ରାଫଟା ଆମ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆମ ଦେଶ ଯେବେ ସ୍ୱାଧୀନତା ହେଇନଥିଲା, ତା ପୂର୍ବର କଥା ସେ କହିଲା। 1678 ନା 87, 1687। ସେ କହିଲା 1687 ମସିହାରେ ପିଲାମାନେ, it is important, 1687 ମନେ ରଖିବ, ମସିହାରେ ମାଦ୍ରାସରେ, ଓକେ, ଏଇଟା ଇମ୍ପୋର୍ଟାଣ୍ଟ ପିଲାମାନେ, 1687 ମସିହାରେ ମାଦ୍ରାସରେ ପ୍ରଥମ ପୌର ନିଗମ ସ୍ଥାପିତ ହୋଇଥିଲା। ଇମ୍ପୋର୍ଟାଣ୍ଟ, ପ୍ରଥମ ପୌର ନିଗମ କେବେ କେଉଁଠାରେ ସ୍ଥାପିତ ହୋଇଥିଲା? ପ୍ରଥମ ପୌର ନିଗମ ପିଲାମାନେ 1687 ମାଦ୍ରାସରେ ହେଇଥିଲା। ତାପରେ 1793 ମସିହାରେ ବମ୍ବେ ଓ କଲିକତା ମଧ୍ୟରେ ପୌର ନିଗମ ଘଟିଲା। ତାପରେ ନେକ୍ସଟ, ତାପରେ 1600 ପରେ ଠିକ ତାର 1600ର ଯୋଉ 87 ମସିହା, 100 ବର୍ଷ ପରେ, 100 ବର୍ଷ, 1687ରୁ ଏଠି ପିଲାମାନେ ଆସିଲା 1793, 100 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ପରେ ବମ୍ବେ ଓ କଲିକତାରେ ମଧ୍ୟ ପୌର ନିଗମ ଗଠିତ ହେଲା। ଦେନ୍ ତାପରେ 1882 ମସିହାରେ ଲର୍ଡ ରିପନ ସ୍ଥାନୀୟ ସ୍ୱାୟତ୍ତ ଶାସନ ପ୍ରବର୍ତ୍ତନ ଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ 1882 ମସିହାରେ ଲର୍ଡ ରିପନ ସ୍ଥାନୀୟ ସ୍ୱାୟତ୍ତ ଶାସନର ପ୍ରବର୍ତ୍ତକ ଥିଲେ। ତେଣୁ ଲର୍ଡ ରିପନକୁ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ପିତା ବୋଲି କୁହାଯାଏ। ତେଣୁ ସେ କହିଲା, ସେଥିପାଇଁ ତାଙ୍କୁ ସ୍ଥାନୀୟ ସ୍ୱାୟତ୍ତ ଶାସନର ଜନକ ବା father of local self government in India କୁହାଯାଏ। କାହାକୁ ପିଲାମାନେ ମନେ ରଖିବ, ଲର୍ଡ ରିପନ। ଯୋଉ ଲର୍ଡ ରିପନ ରହିଲେ, ଏ ଲର୍ଡ ରିପନ ହେଲେ ଆମର ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର କଣ, ତାଙ୍କେ ହେଲେ ଜନକ ବା ପିତା। ଏଇ ଲର୍ଡ ରିପନ ପିଲାମାନେ ମନେ ରଖିବ। ତ ପ୍ରଥମେ କେବେ ଆରମ୍ଭ ହେଲା ପିଲାମାନେ ପୌର ନିଗମ? ପୌର ନିଗମ 1687 ମସିହାରେ ମାଦ୍ରାସରେ ହେଲା। ତାର ଦୀର୍ଘ 100 ବର୍ଷ ପରେ 1793 ମସିହାରେ ବମ୍ବେ କୋଲକାତାରେ ହେଲା। ଦେନ୍ ତାପରେ ତା ପାଖାପାଖି ଆଉ ଥରେ 100 ବର୍ଷ ଯଦି ଦେଖିବା, 1882 ଆସିଲା। 1882 ମସିହାରେ ଲର୍ଡ ରିପନ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ଆହୁରି ଇନକ୍ରିଜ କରିବେ, ପ୍ରବର୍ତ୍ତାଇଲେ ଲୋକମାନଙ୍କୁ। ତ ନିହାତି ଆମକୁ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଆବଶ୍ୟକ। ତେଣୁ ତାଙ୍କୁ ଆମର ଲର୍ଡ ରିପନକୁ father of local self government in India କୁହାଗଲା। ଓକେ, ତେଣୁ in 1687 the first municipal corporation, ପିଲାମାନେ ମନେ ରଖିବା, ଫାଷ୍ଟ ମ୍ୟୁନିସିପାଲ କର୍ପୋରେସନ କୋଉଠି ସୃଷ୍ଟି ହେଲା? ୱାଜ ଏଷ୍ଟାବ୍ଲିଶ ଆଟ୍ ମାଡ୍ରାସ ବା ଯାହାକୁ ଆମେ ମାଦ୍ରାସ କହିବା, ତାକୁ ଆମେ ମାଡ୍ରାସ ମଧ୍ୟ କହିବା। ମାଡ୍ରାସରେ ସୃଷ୍ଟି ହେଇଥିଲା। ଲ୍ୟାଟର, ତାପରେ ଲ୍ୟାଟର ବମ୍ବେ ଆଣ୍ଡ କାଲକାଟା। ତ 100 ବର୍ଷ ପରେ ମ୍ୟୁନିସିପାଲ କର୍ପୋରେସନ ସୃଷ୍ଟି ହେଲା କୋଉଠି ନା ବମ୍ବେ ଓ କାଲକାଟା ସୃଷ୍ଟି ହେଲା। କେବେ ନା 1793 ମସିହାରେ। ତାପରେ ଇନ୍ 1882, 1793, ତାପରେ ଇନ୍ 1882 ଲର୍ଡ ରିପନ, ପିଲାମାନେ ମନେ ରଖିବ ଲର୍ଡ ରିପନ, ଲର୍ଡ ରିପନକୁ ସମସ୍ତେ ଭଲସେ ମନେ ରଖିବ। ଲର୍ଡ ରିପନ ଇଣ୍ଟ୍ରୋଡ୍ୟୁସ ବା introduce to local self government, therefore he is known as father of local self government in India. ପିଲାମାନେ ମନେ ରଖିବ, he is known as father of local self government in India. କିଏ ନା ଲର୍ଡ ରିପନ। ଆଉ ଥରେ ତମେ ଏଇଟାକୁ ଭଲସେ ଦେଖିଦିଅ। କିଛି ଡାଉଟ ରହିଲେ ସାଙ୍ଗେ ସାଙ୍ଗେ ତମେ କମେଣ୍ଟ ବକ୍ସରେ ପଚାରିବ, କିନ୍ତୁ ତା ନେକ୍ସଟ କ୍ଲାସରେ ତମ ଡାଉଟର କ୍ଲିୟର ନ ହେଇପାରେ, ତା କ୍ଲାସରେ ହେବ କ୍ଲିୟର। କାହିଁକି ନା ଗୋଟିଏ କମେଣ୍ଟ ଆସିଲେ ତା ପର କ୍ଲାସ ଅଲରେଡି ମୁଁ କରିଦେଇଥାଏ। ଦେନ୍ ତାପରେ ଯୋଉ କ୍ଲାସଟା ଆସେ, ତମ କମେଣ୍ଟକୁ ମୁଁ ଦେଖିକି ତାର ସମସ୍ୟାର ସମାଧାନ ମୁଁ ପ୍ରୋଭାଇଡ କରିବି। ତ ତମ ସମସ୍ୟାର ସମାଧାନ ପାଇଁ ସୋମନାଥ ସାର୍ ଅଛନ୍ତି। ତେଣୁ ସୋମନାଥ ସାର୍ ଯୋଉ ସମସ୍ୟା ତମର କଲେ, ସେଟା ହେଲା ତମର ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ସମାଧାନ। ବୁଝିପାରିଲ? ତେଣୁ ଏଠି କେନ୍ଦ୍ର ସରକାର ତମର ସମସ୍ୟାର ସମାଧାନ କରିବେନି। ଯେହେତୁ କେନ୍ଦ୍ର ସରକାର ସମସ୍ୟା ସମାଧାନ କରିବେନି, କେନ୍ଦ୍ର ସରକାର ତମ ସମସ୍ୟା ସମାଧାନ ପାଇଁ ମତେ ପଠେଇଛନ୍ତି। ତେଣୁ ଏଇଟା ଆମର ସେଣ୍ଟ୍ରାଲରୁ ଆସି ଏଇ ପ୍ଲାଟଫର୍ମ ପର୍ଯ୍ୟନ୍ତ। ତେଣୁ ୟାକୁ କୁହାହେଲା କ୍ଷମତାର ବିକେନ୍ଦ୍ରୀକରଣ। ବୁଝିପାରିଲ? ତେଣୁ ତମମାନଙ୍କର ସମସ୍ୟାର ସମାଧାନ ପାଇଁ ସୋମନାଥ ସାର୍ ଅଛନ୍ତି। Sir is here, no fear. Okay, ବୁଝିପାରିଲ? ଏତିକି କ୍ଲିୟର ଭାବୁଛି। ତମାନେ ଏପର୍ଯ୍ୟନ୍ତ ଯେତିକି ମୁଁ ଆସିଲିଣି, ଏପର୍ଯ୍ୟନ୍ତ ଭିତରେ ତମେ ପାଖାପାଖି ସମସ୍ତେ ସ୍ଥାନୀୟ ସ୍ୱଶାସନ ବ୍ୟବସ୍ଥା ବିଷୟରେ ଅଲ୍ ଡିଟେଲ୍ସ ପାଇ ସାରିଥିବ। ନେକ୍ସଟ ଦେଖିବା କଣ ଅଛି। ନେକ୍ସଟ ଦେଖ, ସ୍ୱାଧୀନ ଭାରତରେ ସେଇଟା ଥିଲା। ସେଇଟା ପିଲାମାନେ କଣ ଥିଲା ନା ସ୍ୱାଧୀନତା ପୂର୍ବରୁ। ଏଇଟା ହେଲା ସ୍ୱାଧୀନତା ପୂର୍ବରୁ। ତାପରେ ସେ ଏଇଟା କଣ କହିଲା?
ସ୍ୱାଧୀନ ଭାରତ। ତ ଏଇଟା ମନେ ରଖିବ। କଣ ନା ଏଇ ପଏଣ୍ଟଟା ପିଲାମାନେ ଇମ୍ପୋର୍ଟାଣ୍ଟ। ଏଇଟା ଯୋଉ ଆରମ୍ଭ ହେଲା, ସେ କହୁଛି ଯେ ଏଇଟା ସ୍ୱାଧୀନତା ପୂର୍ବରୁ, ମାନେ ଆମ ଭାରତ ଯେତେବେଳେ ସ୍ୱାଧୀନ ପାଇନଥିଲା, 1947 ମସିହା ତା ପୂର୍ବର, ବିଫର। ଏଇଟା ତା ପୂର୍ବ, 1947 ପୂର୍ବରୁ। ଓକେ, ତାପରେ ଦେଖିବା 1947 ପର ସ୍ୱାଧୀନ ଭାରତ, ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆ। ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆ ଦେଖିବା, ଉଣେଇଶହ ଏଇଠି ଆସିଲା 1959, 1959 ମସିହା। 1959 ମସିହାରେ ପଞ୍ଚାୟତ ରାଜ ବ୍ୟବସ୍ଥା କାର୍ଯ୍ୟକାରୀ ହେଲା। ଭାରତର ସ୍ଥାନୀୟ ଶାସନର ଦୁଇଟି ରୂପ ଅଛି। ଏଠି ଦେଖିବା, 1959 ମସିହା ଅକ୍ଟୋବର 2 ତାରିଖରେ ରାଜସ୍ଥାନରେ ପିଲାମାନେ ପ୍ରଥମେ ସୃଷ୍ଟି ହେଇଥିଲା। ମନେ ରଖିବ, 1959 ମସିହା ଅକ୍ଟୋବର 2ରେ ହେଲା। ଏଇଠି ଲେଖିଦଉଛି, ଭାରତରେ ଯୋଉ ହେଲା ସ୍ୱାଧୀନତା ପୂର୍ବରୁ, ସ୍ୱାଧୀନତା ପରେ। ସ୍ୱାଧୀନତା ପରେ କେତେ? 1959 ଅକ୍ଟୋବର 2, ଗାନ୍ଧୀ ଜୟନ୍ତୀ ଦିନ। ତ ଏଠି ରାଜସ୍ଥାନରେ ପିଲାମାନେ ଆଗେ ଆରମ୍ଭ ହୋଇଥିଲା। ଓକେ, ଓଡ଼ିଶାରେ କେବେ ହେଲା? 1961, ହଁ, 1961 ଜାନୁଆରୀ 26, ତା 2 ବର୍ଷ ପରେ। ଓକେ, 1961 ନା 1962? ପିଲାମାନେ, 1961ରୁ 62 ଲେଖିଥାଅ। 1961 62 ଜାନୁଆରୀ 26ରେ ଆମ ଓଡ଼ିଶାରେ ଷ୍ଟାର୍ଟ ହେଲା କଣ? ସ୍ୱାୟତ୍ତ ଶାସନ ବ୍ୟବସ୍ଥା। ଏଇଟା ମନେ ରଖିବ, ପ୍ରଥମେ ଆମର ରାଜସ୍ଥାନରେ ହେଇଥିଲା 1959 ଅକ୍ଟୋବର 2। ତାପରେ 1961ରୁ 62 ହେଲା, ପାଖାପାଖି 1962 ପ୍ଲାନ୍ ହେଇଥାଇପାରେ। ଆଉ ମୁଁ ଟିକେ ଡାଉଟ୍ ରହୁଛି 1961 62 ମଧ୍ୟରେ, ନହେଲେ ଦୁଇଟା ମନେ ରଖିବ। ନେକ୍ସଟ କ୍ଲାସ୍ ତମର ମୁଁ କ୍ଲିୟର କରିଦେବି। ତ 1961ରୁ 1962 ଜାନୁଆରୀ 26ରେ ଓଡ଼ିଶାରେ ହେଇଥିଲା ଏବଂ ଏଇ କଣ ହେଇଥିଲା ନା ସ୍ୱାୟତ୍ତ ଶାସନ ବ୍ୟବସ୍ଥା। ଓକେ, ଚାଲ ଦେଖିବା। ସେ କହୁଛି ସ୍ୱାଧୀନତା ଭାରତରେ, ସେ କହିଲା 1959, 1959 ମସିହାରେ ପଞ୍ଚାୟତ ରାଜ ବ୍ୟବସ୍ଥା କାର୍ଯ୍ୟକାରୀ ହେଲା। ଫାଷ୍ଟ କୋଉଠି ପିଲାମାନେ? ରାଜସ୍ଥାନରେ। ପିଲାମାନେ ମନେ ରଖିବ, ରାଜସ୍ଥାନରେ। ତାପରେ ଭାରତରେ ସ୍ଥାନୀୟ ଶାସନ ଦୁଇଟି ରୂପ ରହିଛି। ଭାରତରେ ତମମାନଙ୍କୁ ଆଗରୁ କହିଲି, ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଦୁଇଟି ରୂପ ରହିଛି ବା ଦୁଇ ପ୍ରକାରର। ଗୋଟେ ହେଲା ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା, ଗୋଟେ ତାପରେ ଦେନ୍ ହେଲା ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା। The Panchayati Raj system was implemented in 1959. କୋଉଠି ପିଲାମାନେ? ରାଜସ୍ଥାନରେ ଆରମ୍ଭ ହେଇଥିଲା। ଓକେ, ରାଜସ୍ଥାନ ହେଲା। Local government in India has two form. ତ ଲୋକାଲ ଗଭର୍ଣ୍ଣମେଣ୍ଟ ଦିଟା ଫର୍ମ ଅଛି। ଗୋଟେ ହେଲା ରୁରାଲ ଲୋକାଲ ଗଭର୍ଣ୍ଣମେଣ୍ଟ, ଯାହାକୁ ଆମେ କହୁଛେ ପଞ୍ଚାୟତ ରାଜ ବ୍ୟବସ୍ଥା, ଆଉ ଗୋଟେ ଅର୍ବାନ ଲୋକାଲ ଗଭର୍ଣ୍ଣମେଣ୍ଟ, ଯାହାକୁ ଆମେ କହିବାର ଅର୍ବାନ ଲୋକାଲ ବଡିଜ। ଏଟାକୁ ମନେ ରଖିବ, it is important. ଏହା ଆମ ପାଇଁ very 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 important. ଆକୁ ମନେ ରଖ।